ନମସ୍କାର, ଜୟ ଜଗନ୍ନାଥ। ତ ବାପରେ, କି ଥଣ୍ଡା ନା! ଆପଣଙ୍କ ସାଇଡ଼୍ରେ ପଡ଼ୁଛି କି ନାହିଁ କହିବେ ମଧ୍ୟ। ସମସ୍ତଙ୍କ ସାଇଡ଼୍ରେ ପଡ଼ୁଥିବ, କିନ୍ତୁ ଟିକେ କ'ଣ କହିଲେ, ନର୍ଥ ସାଇଡ଼୍ ଟିକେ ବେଶୀ ପଡ଼ୁଥିବ ଆଉ ଆମ ସାଇଡ଼୍ରେ ଟିକେ କମ୍ ପଡ଼ୁଛି, ଅବଭିୟସ୍ କଥା। କିନ୍ତୁ ଥଣ୍ଡା ତ ସବୁଠି ପଡ଼ୁଛି। ତ ଏବେ ସକାଳୁ ଉଠିବାକୁ ବିଲକୁଲ ଇଚ୍ଛା ହେଉନି। ପାଖାପାଖି 8ଟା ଯାଇ ଶୋଇବାକୁ, ପାଖାପାଖି 9ଟା ଯାଇ ତ ଶୋଇବାକୁ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ପିଲାମାନଙ୍କର ସ୍କୁଲ ଥାଉଛି, ସେଥିଲାଗି ତ 7:30 8ଟା ହେଲା ଭିତରେ ଉଠିବାକୁ ହିଁ ପଡ଼ୁଛି। କାହିଁକିନା ପିଲାମାନଙ୍କର ଯେହେତୁ 10ଟାରେ ସ୍କୁଲ ଥାଉଛି, ସେଇ ଲାଗି ଏତେ ଲେଟ୍ରେ ଉଠୁଛି, ନଚେତ ତ ସକାଳୁ 6ଟାରେ ଉଠିଲେ କାମ ସରନ୍ତାନି। ତ ଏଇଠି ଏବେ ରୋଷେଇ ଚାଲିଛି, ଯେମିତିକି ରୁଟି ବନୁଛି ଏବେ ବ୍ରେକଫାଷ୍ଟରେ। ତାପରେ କ'ଣ ଯେ ଆମର ସୋୟା ଚଙ୍କା ଆଳୁ କରି ବନୁଛି ଏବେ ବ୍ରେକଫାଷ୍ଟରେ। ତାପରେ ଖରାବେଳ ପାଇଁ ମଧ୍ୟ ରୋଷେଇ କରିଦେବି। ରାତିକି ଆମର ଅଛି ଭୋଜି, ଯେମିତିକି ଭାଇଙ୍କର ବାହାଘର ଚାଲିଛି। ମୁଁ ସେ ସିରିଜଟା ଟିକେ ବନ୍ଦ କରିଥିଲି, ଜାଣିଛନ୍ତି, ଯେମିତି କହିଥିଲି କି ଯେହେତୁ ଏବେ ବୁଧବାର ଗୁରୁବାର ଚାଲିଥିଲା, ସେଥିଲାଗି ବ୍ରେକ୍ ଦେଇ ଦେଇଥିଲି। ତାପରେ ଏଇ ଭିଡ଼ିଓଟା ଏବେ ଦେଖନ୍ତୁ ଦେଉଛି। ଜାଣିଛି ଆପଣମାନଙ୍କ ପାଇଁ ଏବେ ତ ପୁରା ଆପଣମାନେ ଖୁସି ହେଇଯିବେ। ପୁରା ରେଗୁଲାର ଏବେ ଲଙ୍ଗ୍ ଭିଡ଼ିଓ ଖାଲି ଏବେ ଅପଲୋଡ଼ ହେବ ଏବେ ୱିକ୍ଟି ଯାକ, କାହିଁକିନା ଆହୁରି ଗୋଟେ ଗୁଡ଼୍ ନ୍ୟୁଜ୍ଟି ଅଛି, ଯେଉଁଟାକି ଆପଣମାନଙ୍କ ସହିତ ଜଲ୍ଦି ସେୟାର କରିବି। ଏଇ ଭିଡ଼ିଓରେ ସେୟାର କରିହେବନି, ସେଇ ଲାଗି ମୁଁ ସେୟାର କରିନି। ତ ଆପଣମାନଙ୍କୁ କହିଦିଏ, ଏଇ ଭିଡ଼ିଓ ଦେଖିକି ଆପଣମାନଙ୍କୁ ପୁରା ମଜା ଆସିବ। ପୁରା ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ପୁରା ଆମ ସହିତ ଆପଣମାନେ ମଧ୍ୟ ନାଚିବେ। ପାଖାପାଖି ଭାଇଙ୍କର ପୁରା ବରଯାତ୍ରୀରେ ଆମେ 3 ଘଣ୍ଟା କାଳ ପୁରା ନନଷ୍ଟପ୍ ଡେଇଁଛୁ ସମସ୍ତେ। ଭାଉଜର ମୋର ତ ପୁରା ଧୁମ୍ ଡେଇଁଛୁ। ମୋ ଭାଉଜର ମୋର, ମୋ ଭାଇ, ମୋ ଭାଉଜର ଭାଇ ଯିଏ ହେଉଛନ୍ତି, ତାଙ୍କେ ହେଉଛନ୍ତି କଜନ୍ ବ୍ରଦର। ତ ସେଥିଲାଗି ତାଙ୍କ ନିଜ ଭାଇ ତାଙ୍କର ବଳକା, କାହିଁକିନା ପୁରା ଜଏଣ୍ଟ ଫ୍ୟାମିଲି, ତାଙ୍କ ନିଜ ଭାଇଠୁ ବଳକା। ତ ସବୁ ପୁରା ଧୁମ୍ ଡେଇଁଛୁ। ଆଉ ମୁଁ ମଧ୍ୟ ତାଙ୍କ ସହିତ ପୁରା ମିଶିଲେଣି। ମୋତେ ସବୁବେଳେ ଇନଭାଇଟ୍ କରୁଛନ୍ତି, ସେଥିପାଇଁ ମୋତେ ମଧ୍ୟ ବହୁତ ଖୁସି ଲାଗେ। ମୁଁ ତାଙ୍କ ପରିବାର ପୁରା ହେଇଯାଇଛି, କାହିଁକିନା ଦେଖନ୍ତୁ, ଦୁଇଟା ଖାଲି ପୁଅ ଝିଅ ବାହା ହୁଅନ୍ତିନି, ପୁରା ଦୁଇଟା ପରିବାର ମଧ୍ୟ ମିଶନ୍ତି। ସୋ ଦୁଇଟା ପରିବାର ଭିତରେ ମୁଁ ମଧ୍ୟ ଇନକ୍ଲୁଡ଼ ହେଇଯାଇଛି। ମୋତେ ସବୁଠି ଇନଭାଇଟ୍ କରନ୍ତି, ଖୁସି ଲାଗେ ମଧ୍ୟ। ତ ଭାଇଙ୍କର ବାହାଘର ସେଥିଲାଗି ପୁରା ମୁଁ ମଧ୍ୟ ପୁରା ଧୁମ୍ ମଚେଇକି ପୁରା ଡ୍ୟାନ୍ସ କରିଥିଲି ପୁରା। ଆପଣମାନେ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ମଧ୍ୟ ଆମର ତାଳେ ତାଳେ ଆପଣମାନେ ମଧ୍ୟ ନାଚିବେ, ପୁରା ଡିଜେ ସଙ୍ଗରେ ଆପଣମାନେ ମଧ୍ୟ ଝୁମିଯିବେ। ତ ପୁରା ଭିଡ଼ିଓରେ ବନି ରୁହନ୍ତୁ। ଆଉ ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଭିଡ଼ିଓ କରିବାକୁ ବି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ମୁଁ କରିପାରିନି, ବାହାଘର ଭିଡ଼ିଓ କରିପାରିନି, କାହିଁକିନା ପାଖାପାଖି ଆମେ ଡ୍ୟାନ୍ସ କରି କରି ଗଲାକୁ 3 ଘଣ୍ଟା ଲାଗିଯାଇଥିଲା ଟାଉନ୍ ଭିତରେ, କାହିଁକିନା ଗାଡ଼ି ଫାଡ଼ି, ତାପରେ ଡ୍ୟାନ୍ସ କରିକି ଗଲା ଆଉ ଟାଇମ୍ର କାହା ପାଖରେ ସମୟ ମାନେ ଦେଖୁଛି କି ଆଉ। କିନ୍ତୁ 9ଟାରୁ ପାଖାପାଖି 12ଟାରେ ଆମେ ଯାଇ ପହଞ୍ଚିଥିଲୁ ଯେଉଁଠି ବାହାଘର ହେଉଥିଲା, ଆମର ହିଲପାଟଣାରେ ହେଉଥିଲା ବାହାଘର। ତ ସେଥିଲାଗି ଆମେ ଡେଇଁ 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 ଯାଇଥିଲୁ। ତ ପୁରା ପହଞ୍ଚିଲା ବେଳକୁ ରାତି ହେଇଯାଇଥିଲା। ତ ବାହାଘର କାର୍ଯ୍ୟକ୍ରମ ହେଇଥିଲା, ପିଲାମାନେ ପୁରା ଟାୟାର୍ଡ଼ ହେଇଯିବେ। ତାପରେ ସକାଳୁ ମଧ୍ୟ ଦୁଷ୍ଟ ସ୍କୁଲ ଥିଲା, ସେଥିଲାଗି ମୁଁ ଆସିଯାଇଥିଲି ବାହାଘର ନ ଦେଖିକି, ମାନେ ଖାଲି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା ବାହାଘରର, ଯେତିକି ସବୁ ନିୟମ ଅନୁସାରେ ହୁଏ। କିନ୍ତୁ ମୁଁ ଖା ପିଅ କରିକି ରାତିରେ ଆସିଯାଇଥିଲି। ଦେଖନ୍ତୁ, ଦୁଷ୍ଟକୁ ରେଡ଼ି କରିଦେଉଛି, ମୁଁ ମଧ୍ୟ ରେଡ଼ି ହେଇଯାଉଛି। ମୁଁ କ'ଣ ପିନ୍ଧିବି କହିବାରୁ ରୋଜା କହିଲା କି ଦିଦି, ହେଭି ଶାଢ଼ୀ ପିନ୍ଧ। ହେଭି ଶାଢ଼ୀ ପିନ୍ଧିଲା ବେଳକୁ, କାହିଁକିନା ଦେଖନ୍ତୁ, ବରଯାତ୍ରୀରେ ଟିକେ ଲାଇଟ୍ କଲର୍, ଲାଇଟ୍ କଲର୍ କହୁଛି, ମାନେ ଲାଇଟ୍ ଶାଢ଼ୀ ପିନ୍ଧିଲେ ଡେଇଁବାକୁ ସୁବିଧା ହେବ। କିନ୍ତୁ କହିଲା କି ନାଇଁ, ତୁମେ ହେଭି ପିନ୍ଧ। କହିଲା ବେଳକୁ ତାର ଯେଉଁ କଲର୍ ମୋର ସେଇ କଲର୍। ମୁଁ ତାର ଶାଢ଼ୀର କଲର୍ ମାନେ ଦେଖେଇଥିଲା, କିନ୍ତୁ ମୋର ମନେ ନଥିଲା ମୁଁ କେଉଁ କଲର୍ କହୁଥିଲା ସେ। କହିଲା ବେଳକୁ ଆମ ଦୁଇ ଜଣ ଯାକର ନଣନ୍ଦ ଭାଉଜର ପୁରା ସେମ୍ ମ୍ୟାଚିଂ ମ୍ୟାଚିଂ ହେଇଯାଇଥିଲା। ତ ଏବେ ମୁଁ ଯାଉଛି। ତାଙ୍କର ତ କେତେବେଳୁ ବାହାରି ସାରିଲେଣି, ମାନେ ଠାକୁରଙ୍କୁ ତାଙ୍କର ସେଇଟା ଏରିଆରେ ପୁରା ବୁଲିଲେ, ମାନେ ପୁରୁଣା ବ୍ରହ୍ମପୁରରେ ବୁଲିଲେ। ବୁଲିଲା ପରେ ଏବେ ଆମେ ବିଜୁପୁରରୁ ବାହାରିବୁ। ତ ମୁଁ ଡାଇରେକ୍ଟ ଏବେ ବିଜୁପୁରରୁ ବାହାରୁଛି। ତ ମୁଁ କ'ଣ ଠିଆ ହେବି କହିକି ମୋ ପଛରେ ପଛରେ ଗଲାବେଳକୁ ସେମାନେ ଆସିକି ବିଜୁପୁରରେ ଠିଆ ହେଇଗଲେଣି। ମାନେ ଆକ୍ଚୁଆଲି ମୁଁ ତାଙ୍କେ ଯେଉଁଠି ଅଛନ୍ତି ମୁଁ ସେଇଠି ଫଲୋ କରୁଥିଲି। କହିଲା ବେଳକୁ ତାଙ୍କେ ବିଜୁପୁରରେ ଆସିକି ଠିଆ ହେଲେ। ତ ପୁଣି ଆଉଥରେ ଆମେ ବୁଲି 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 ସେଇଠି ସେଥିପାଇଁ ବାହାରିଗଲୁ। ତ ଅବି କହୁଥିଲେ କି ତୁମେ ଗୋଟେ ଜାଗାରେ ଭଲ ହେଇ ପଚାରୁନ, କୁଆଡ଼େ ହେଉଛି, କ'ଣ ହେଉଛି, ତାଙ୍କେ ସେଥିପାଇଁ ସେଇଟା ହିଁ କହୁଥିଲେ। ତ ଏଇଠି ଦେଖନ୍ତୁ, ଆମେ ଗଲାବେଳେ ଆଉ ଗୋଟେ ଡିଜେ ଚାଲିଛି। ମାନେ ଆଜି ଏତେ ବାହାଘର ଥିଲା, ମାନେ କଣ୍ଟିନ୍ୟୁସ୍ ଖାଲି ବାହାଘର ହିଁ ଚାଲିଛି ଏବେ। ତ ସେଥିଲାଗି ଦେଖିପାରୁଥିବେ, ଆଉ ଗୋଟେ ମଧ୍ୟ ଡିଜେ ଏବେ ବାହାରିଛି। ତ ଆମର ଆମେ ଯେଉଁ ଇଏରେ ରୁଟ୍ରେ ଯାଉଥିଲୁ, ସେଇ ରୁଟ୍ରେ ତ ଆହୁରି ଗୋଟେ ପଛରେ ଗୋଟେ ଡିଜେ ଚାଲିଥିଲା। ମାନେ ଆମର ଆମେ ଆଗରେ ଯାଉଛୁ, ତାଙ୍କେ ପଛରେ ନାଚି ନାଚି ଯାଉଛନ୍ତି। ତ ଭାବନ୍ତୁ, ଗୋଟେ ରୁଟ୍ରେ ଦୁଇଟା ଡିଜେ। ତ ଆଜି ତ ନନଷ୍ଟପ୍ ପୁରା ସେଦିନ ବାହାଘର ଥିଲା, ମାନେ ଶନିବାର ଦିନର କଥା କହୁଛି ମୁଁ। ସୋ ଏଇଠି ଦେଖିପାରୁଥିବେ, ଆମେ ବାହାରିଗଲୁ। ମୁଁ ଏ ନୂଆ ରିଙ୍ଗଟା ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, ତ କେମିତି ଲାଗୁଛି କହିବେ। ଆଉ ଏ ନେକଲେସ୍ଟା ତ ମୁଁ ସିନୁର ବାହାଘରରେ ଥରେ ଦୁଇଥର ପିନ୍ଧିଥିଲି, ଆଉ ବେଶୀ ହାର୍ଡ଼ଲି ମୁଁ ତିନି ଚାରି ଥର ପିନ୍ଧିବି, ତାପରେ ଆଉ ପିନ୍ଧିନି। ତ ଆଜି ଯାଇକି ଆଉ ଥରେ ପିନ୍ଧୁଛି। ତ ସମସ୍ତେ ଦେଖନ୍ତୁ, ଆସି ପହଞ୍ଚିଗଲୁଣି ଯେଉଁଠୁ ବରଯାତ୍ରୀ ଷ୍ଟାର୍ଟ ହେବ, ମାନେ ଡେଇଁ ଡେଇଁକି ଆମେ ଯେଉଁଠିକି ପହଞ୍ଚିବୁ, ମାନେ ହିଲପାଟଣା। ଏବେ ବିଜେପୁରରୁ ଆରମ୍ଭ ହେବ ଆମର ଯାତ୍ରା। ତ ଆପଣମାନେ ମଧ୍ୟ ଭିଡ଼ିଓରେ ବନି ରୁହନ୍ତୁ, ପୁରା ଭିଡ଼ିଓ ଦେଖିକିରି ଆମ ସହିତ ଏନ୍ଜୟ କରନ୍ତୁ। ତ ଏଇଠି ପିଲାମାନଙ୍କର ଖେଳ ଚାଲିଛି। ଏଇଠି ରହିଲେ ସୋନାଲି, ପିଣ୍ଟୁ, ଯେଉଁଠିକି ଆପଣମାନେ ଦେଖିଥିବେ, ଆମେ 2 ବର୍ଷ ତଳେ ତାଙ୍କ ଘରୁ ହିଁ ଯାଇଥିଲୁ ଦିଲ୍ଲୀ। ମାନେ ରୋଜାର ଭଉଣୀ, ମାନେ ମୋ ଭାଉଜର ଭଉଣୀ, ତା ନାଁ ବି ସୋନାଲି, ଆଉ ମାନେ ଆ ନାଁ ବି ସୋନାଲି, ମୋ ଭଉଣୀ ନାଁ ବି ସୋନାଲି। ତ କନଫ୍ୟୁଜ୍ ହେବେନି, କହିସାରିଛି ଅଲରେଡ଼ି ଆପଣମାନଙ୍କୁ। ତ ଆପଣମାନେ ଲଙ୍ଗ୍ ଭିଡ଼ିଓ ଦେଖି ଏନ୍ଜୟ କଲେ କି ନାହିଁ କହିବେ। ଜାଣିଛି ଆପଣମାନେ ଲଙ୍ଗ୍ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତି। ଲଙ୍ଗ୍ ସର୍ଟ ତ ମୁଁ ପକାଇବାକୁ ଚେଷ୍ଟା କରୁଛି ଏଥର ଚ୍ୟାନେଲରେ। ଆଉ ମାଇଣ୍ଡ ପଜିଟିଭ୍ ଥିଲେ ସବୁ ଜିନିଷ ହେଇଯାଏ। ତ ଏଇଠି ଦେଖନ୍ତୁ, ଡେକୋରେସନଟା ଦୁଷ୍ଟୁ ଗାଡ଼ିର ଖାଲି ଦେଖେଇ ନେଉଛି, ଭାଇ ଭିତରେ ବସିଛନ୍ତି। ସୋ ଏଇଠି ସମସ୍ତେ ଦେଖନ୍ତୁ, ଆସିଗଲା ଆମର ଶକ୍ତିର ସେ ଯେଉଁଟା ଯିବୁ ଆମେ ତା ପଛରେ ପଛରେ ଝୁମି ଝୁମିକି ଏଇଟାରେ ହିଁ। ସୋ ରୋଜା ଆହୁରି ଆସିନି, ସେ ପଛରେ ଆହୁରି କେଉଁଠି ରହିଯାଇଥିଲା, ସେ ଆସିଲା ପଛରେ। ଆମେମାନେ ସବୁ ଆଗରେ ଆସିଯାଇଥିଲୁ। ମୁଁ ତ ଆଙ୍କାନେ ଆଗରୁ ଆହୁରି କେତେବେଳେ ବାହାରିଲେଣି, ମୁଁ ପଛରେ ବାହାରିଲି ଜାଣିକି, କାହିଁକିନା ମାନେ ସବୁ ଡେଇଁ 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 ଆସିବେ। ମୁଁ ସେତିକି ଭିତରେ ପିଲାମାନଙ୍କୁ ଟିକେ ଖୁଆପିଆ କରି ରେଡ଼ି କରିକି ନେଇଯିବି, କାହିଁକିନା ଜାଣିଛନ୍ତି ବରଯାତ୍ରୀ ମାନେ ପୁରା ଲେଟ୍ ହେବ ହିଁ ହେବ। ସୋ ସେଥିଲାଗି ତ ପିଲାମାନଙ୍କୁ ଖୁଆପିଆ କରିକି, ଦୁଷ୍ଟୁର ଏଇଟା ନୂଆ ଯେଉଁଟା ଦେଖେଇଥିଲି ଲେହେଙ୍ଗାଟା, ଆପଣମାନଙ୍କୁ ସର୍ଟ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିଥିବେ। ତ ୟାର ସର୍ଟ ଭିଡ଼ିଓ ବନେଇବି କହିକି ବାହାରିଥିଲି, ବନେଇକି ରଖିଛି ମଧ୍ୟ, ଯେଉଁଟାକି ୟା ପରେ ଦେବି। ଆଉ ହୋପ୍ ସୋ ସେଇଟା ମଧ୍ୟ ଆପଣ ସର୍ଟ ଭିଡ଼ିଓରେ ଡିସକଣ୍ଟିନ୍ୟୁ ନ ରହୁ। ଯିଏ ସର୍ଟ ଭିଡ଼ିଓର ସବସ୍କ୍ରାଇବର, ଯିଏ ଭ୍ୟୁଅର୍, ସେମାନେ ସେଇଟା ବି ଦେଖି ଏନ୍ଜୟ କରନ୍ତୁ। ଯିଏ ମୋ ଲଙ୍ଗ୍ ଭିଡ଼ିଓ ଦେଖିକିରି ଆଗରୁ ଅଛନ୍ତି ବ୍ଲଗ୍ରେ, ସେମାନେ ମଧ୍ୟ ଏନ୍ଜୟ କରନ୍ତୁ। ଇଏ ହେଉଛି ଲିଜା, ଆଙ୍କ ନିଜ ଭାଇ ୟାର, ଆଉ ମୋଠୁ ସାନ ତ ମୁଁ ତୁତା କରିଦେଉଛି। ବାହା ହେଉଛନ୍ତି ତାଙ୍କେ ବଡ଼ ବବୁଲ ଭାଇ। ତ ଆମର ଡ୍ୟାନ୍ସ ଆରମ୍ଭ ହେଇଗଲା। ଆପଣ ଆଉ କଥା ହେବିନି ଏଥର, ଡ୍ୟାନ୍ସରେ ଏବେ ଫୋକସ୍ କରିବା। ଡ୍ୟାନ୍ସ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଏଠି ଆମେ ଆସିକି ପହଞ୍ଚିଗଲୁଣି। ଆସିକି ଦେଖନ୍ତୁ, ଭାଇଙ୍କର ବାହାଘର ଆରମ୍ଭ ହେଇଗଲାଣି, ଅନ୍ୟ ସ୍ଥାନ ଆରମ୍ଭ ହେଇଗଲାଣି। ଯେଉଁଟା ଜାଣିଛନ୍ତି ଆମର ବ୍ରାହ୍ମଣରେ, ଆପଣଙ୍କ ସାଇଡ଼୍ରେ ହୁଏ କି ନାହିଁ କହିବେ ଅନ୍ୟ ସ୍ଥାନ। ତ ଯେହେତୁ କଲ୍ୟାଣୀ ମଣ୍ଡପ ରହୁଥିଲା, ତ ସେଠି ଦେଖନ୍ତୁ, ଆମ ଭାଉଜଙ୍କୁ ମଧ୍ୟ ଦେଖେଇଦେବି। ନୂଆ ଭାଉଜଙ୍କୁ, ଆମର ନୂଆ ଭାଉଜ କେମିତି ରେଡ଼ି ହେଇଛନ୍ତି ଦେଖନ୍ତୁ। ମୁଁ ବେଶୀ ଭିଡ଼ିଓ କିଛି କରିପାରିନଥିଲି ସେଇଠି, ଅଳ୍ପ ବହୁତ ହିଁ ଭିଡ଼ିଓ କରିଛି। ସୋ କାହିଁକିନା ଲଙ୍ଗ୍ ଭିଡ଼ିଓ ମୁଁ ବେଶୀ କରିନଥିଲି ନା, ତ ଡିସକଣ୍ଟିନ୍ୟୁ ଲାଗି ମୋତେ ମଧ୍ୟ ଡିସ୍କମ୍ଫର୍ଟ ଫିଲ୍ ହେଉଥିଲା। ତଥାପି ମୁଁ ଯେତିକି ପାରିଛି ଦେଖେଇ ନେଇଛି। ନୂଆ ଭାଉଜ ଆମର କେମିତି ଦେଖାଉଥିଲେ କହିବେ। ଭାଇଙ୍କୁ ମଧ୍ୟ ଦେଖେଇ ନେଲି। ତାଙ୍କର ସେଇଠି ଅନ୍ୟ ସ୍ଥାନ ହେଉଥିଲା, ତାପରେ ବାହାଘର ହେବ। ମୁଁ ଏଇ ମ୍ୟାଡ଼ାମକୁ କହିଥିଲି, ଯେଉଁ ମୋ କଲର୍ର ସାର୍ଟଟା ପିନ୍ଧିନି, ଆପଣ ଚିହ୍ନି ପାରୁଥିବେ, ସେ ଯେଉଁ ଲମ୍ବା ଚୁଟି ବାଲାଟାକୁ, ସେ ଗୋରିଟାକୁ କହିଥିଲି କି ତୁ ମୋ ପାଇଁ ଟିକେ ଭାଇଙ୍କର ବାହାଘର ଭିଡ଼ିଓ କରିଦେବୁ। କିନ୍ତୁ ଏ ମହାରାଣୀ ଭିଡ଼ିଓ ଫିଡ଼ିଓ କିଛି କରିନି। କ'ଣ କରିଥିଲା କେଜାଣି, ତାକୁ ଆଉ କ'ଣ କହିବି କହିକି ଆଉ କିଛି କହିଲିନି। ବାହାଘର ଭିଡ଼ିଓ ନଚେତ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ମୁଁ କହିଲି ବେଶୀ ବେଶୀ କିଛି ପୁରା କରନା, ଯାହା ହେଲେ ତ ବାହାଘର 2-3 ଘଣ୍ଟା ଲାଗିବ। ଖାଲି ସିନ୍ଦୁର ପିନ୍ଧେଇବାଟା, ବରମାଳ ପିନ୍ଧେଇବାଟା, ଫେରା ବୁଲିବାଟା, ସେଇଟା ହିଁ କରିଦେ କହିବାରୁ ସେ ମ୍ୟାଡ଼ାମ୍ ସେତିକି ହେଲେ କରିନଥିଲା। ଆଉ କ'ଣ କହିବା? ଚାଲ, ତା ପରଦିନ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଆପଣ ରିସେପସନ୍ ଭିଡ଼ିଓ ମଧ୍ୟ ଦେଖିବେ। ତାପରେ ଆହୁରି ଗୋଟେ ଗୁଡ଼୍ ନ୍ୟୁଜ୍ ମଧ୍ୟ ଦେଖିବେ, ଯେଉଁଟାକି ଆପଣମାନଙ୍କ ସହିତ ପୁରା ଏବେ କଣ୍ଟିନ୍ୟୁ କହିଲା ସପ୍ତାହଟି ପୁରା ଲଙ୍ଗ୍ ଭିଡ଼ିଓ ହିଁ ଆସିବ। ଯେଉଁଟା ଆପଣମାନେ ଚାହୁଁଛନ୍ତି, ରଶ୍ମି ଲଙ୍ଗ୍ ଭିଡ଼ିଓ ଦିଅ ଦିଅ କହୁଛନ୍ତି, ଆପଣ ସେଇଟା ହିଁ ଦେଖି ଏନ୍ଜୟ କରିବେ। ସୋ ଖା ପିଅ କରିକି ଦେଖନ୍ତୁ, ଏବେ ରାତିରେ ଏବେ ଫେରୁଛି ଏବେ ଘରକୁ ସିନୁ ସହିତ କଥା ହେଇ। ଅଭି ମହାରାଜା ତ ଛାଡ଼ିକି ପଳେଇଥିଲେ। ତାଙ୍କେ ଏମିତି ନାଚ କୁଦ ହେଲେ ତାଙ୍କେ ରୁହନ୍ତିନି। ତାପରେ ସେଥିଲାଗି ତାଙ୍କେ ଛାଡ଼ିକି ପଳେଇଥିଲେ ଘରକୁ। ତାଙ୍କ ପାଇଁ ତ ରୋଷେଇ କରିକି ଆସିଯାଇଥିଲି, ମାଆଙ୍କ ପାଇଁ, ତାଙ୍କ ପାଇଁ। ତ ଏଇଠି ଏଇଟା ହେଉଛି କହିଥିଲି ନା ମା ପଳେଇଲେଣି, କିନ୍ତୁ ମାଆଙ୍କ ମା ଏ ଯେଉଁଟା ଭିଡ଼ିଓଟା ନା ବାହାଘର ସିରିଜଟା ରହିଯାଇଥିଲା କହିଥିଲି, ସେଇଟା ହିଁ। ଏଇଟା ହେଉଛି ତା ନେକ୍ସଟ ଡେର ଭିଡ଼ିଓ। ଆଉ ଗୋଟେ ଭୋଜି ଥିଲା ଆମର ବଞ୍ଚରେ, ଜଣେ ଗୋଟେ ଝିଅଟି ବାହା ହେଉଥିଲେ। ଆମର ମାନେ ମୋ ଶାଶୁଙ୍କର ତାଙ୍କ ଯା ହେବେ, ତାଙ୍କ ନାତୁଣୀ ବାହା ହେଉଥିଲେ। ତ ସେଇଠିକି ଏବେ ଯିବାକୁ ବାହାରୁଛୁ। ମୁଁ ଭାବିଲି ଚାଲ କେତିକି କ'ଣ ହେଇଛି ଭିଡ଼ିଓଟା ତ ଜାଣିନି, ଏଇ ଭିଡ଼ିଓରେ ହିଁ କଣ୍ଟିନ୍ୟୁ କରିବା କହିକି କରିନେଇଛି ଭିଡ଼ିଓଟା। ତ ଏମିତି କିଛି ରେଡ଼ି ହେଇଥିଲୁ ସମସ୍ତେ। ମୁଁ ମୋର ଦେଖେଇ ଦେଉଛି ଦୁଷ୍ଟୁର ଦେଖନ୍ତୁ, ଦୁଷ୍ଟୁ ତାର ସର୍ଫ କଲର୍ର, ନାଇଁ ନାଇଁ ସରି, ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା। ତ ଏମିତି ହିଁ କିଛି ରହିଲା କଥା। ତା ଆଙ୍କେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ମୋ ସାଇଡ଼୍ରେ, ତାଙ୍କେ ଭିଡ଼ିଓ ବହୁତ ଦେଖନ୍ତି। ଥରେ ଦେଖିଥିଲେ, ପୁଣି ମୁଁ କହିଲି ଚାଲ ଆଉଥରେ ଭିଡ଼ିଓ ଟିକେ କରିନେବା। ଆଉ ତ ଏଇଠି ଯେଉଁଠି ଯାଇଥିଲୁ ସେଇଠି ହିଁ ଏଇଠି ଭିଡ଼ିଓ କରିନେଇଛୁ। ଏଇଟା ହେଉଛି ତାଙ୍କ ଘର, ମାନେ ଆମ ବଂଶ, ଆମ ଫ୍ୟାମିଲି ଭିତରର କଥା। ତ ମାନେ ତାଙ୍କ ଘରକୁ ଆମେ ଯାଇଥିଲୁ। ମୁଁ ଝିଅଟାକୁ ଦେଖିବି କହିକି ମୁଁ କେବେ ଦେଖିନି ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ମୋ ବଡ଼ ଯା ସମସ୍ତେ ମିଶିକି ଦେଖନ୍ତି, ତାଙ୍କ ଭୋଜି ଭାତ ହେଲେ ମିଶିଛନ୍ତି, ଜାଣିଛନ୍ତି। ମୁଁ ସମସ୍ତଙ୍କଠୁ ସାନ ଲାଗି ତ ମୁଁ ଏତେ ଜାଣିପାରିନି, କରିପାରିନି କାହାକୁ। ତ ସେଥିଲାଗି ମୁଁ ଚିହ୍ନିନି, ଏତେ ଜାଣିନି। ତଥାପି ମୁଁ ସମସ୍ତଙ୍କ ସହିତ ମିଶିବା ପାଇଁ ଚେଷ୍ଟା କରେ। ଆଉ ସମସ୍ତେ ମୁଁ ଚିହ୍ନିଥାଏ ନ ଚିହ୍ନିଥାଏ, ମୋତେ ସମସ୍ତେ ଚିହ୍ନି ଯାଇଛନ୍ତି ୟୁଟ୍ୟୁବ୍ ଥ୍ରୁରେ। ମୋତେ ୟୁଟ୍ୟୁବ୍ ଭାଉଜ ବନେଇ ଦେଇଛନ୍ତି। ମୁଁ ୟୁଟ୍ୟୁବ୍ ଥ୍ରୁରେ ହିଁ ସମସ୍ତଙ୍କ ପାଖରେ ପରିଚୟ ପାଇଯାଇଛି। ତ ମୋତେ ସମସ୍ତେ ଚିହ୍ନି ଯାଇଛନ୍ତି। ଆଙ୍କର ନାଁ କୁନା, ତ କୁନାର ସ୍ତ୍ରୀ ଆଉ ମୁଁ ୟୁଟ୍ୟୁବ୍ ଭାଉଜ କହିକି ପରିଚୟ ପାଇଯାଇଛି ହେଲା। ତ ଏମିତି ସବୁ ରହିଲା କଥା। ତ ଝିଅଟାକୁ ଦେଖେଇଥାନ୍ତି ମଧ୍ୟ ଆପଣମାନଙ୍କୁ, କିନ୍ତୁ ଝିଅଙ୍କୁ ଦେଖେଇ ପାରିଲିନି। ତଥାପି ଆଜିର ଭିଡ଼ିଓଟାକୁ ମଧ୍ୟ ଏଇଠୁ ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ରହିଲି, ଚାଲନ୍ତୁ ମିଶିବା ପୁଣି ନୂଆ ଭିଡ଼ିଓରେ। Bye all.